Hello everyone, +2 second year ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର ତୃତୀୟ ଏକକରେ ରହିଥିବା MIL ଓଡ଼ିଆର ଗଳ୍ପର ସଭ୍ୟ ଜମିଦାର ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 21ଟି MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଯେଉଁମାନେ କି MIL ଓଡ଼ିଆରେ ଭଲ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ 1 ମାର୍କ କୋଶ୍ଚିନ୍କୁ ଗୁରୁତ୍ୱ ଦେବା ନିହାତି ଦରକାର। ଓକେ, ତ ଏଇଠି ଆମେ ଇମ୍ପୋର୍ଟାଣ୍ଟ 21ଟି MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଏବେ ଦେଖିବା ଆମର କୋଶ୍ଚିନ୍ ନମ୍ବର 1। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ଆମ ଆନ୍ସର ହେଲା ଅପସନ୍ 4, ଦଣ୍ଡିଦାର ବୋଲି କୁହାଯାଇଛି। ତାପରେ 2 ନମ୍ବର, ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ? କେଉଁଟା ପ୍ରତିଷ୍ଠା କରାଇଥିଲେ? ରାଧାକୃଷ୍ଣ ମୂର୍ତ୍ତି ପ୍ରତିଷ୍ଠା କରାଇଥିଲେ। ତାପରେ ଆମେ 3 ନମ୍ବର ଦେଖିବା, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? କଲିକତି ଧୂଆଁପତ୍ରର ନାମ ହେଲା ବାଲେଶ୍ୱରୀ। ତାପରେ 4 ନମ୍ବର, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? କାହାକୁ ନ ଧରିକି? ଆମର ଅପସନ୍ 3, ଚିହ୍ନରା ଦଣ୍ଡିଦାରକୁ ନ ଧରିକି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ତାପରେ 5 ନମ୍ବର ଦେଖିବା, କପାଳିଆ ଲୋକକୁ କ'ଣ ମିଳିଥାଏ? ଆକବରୀ ମୋହର ମିଳିଥାଏ। ତାପରେ 6 ନମ୍ବର, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ଠକ୍ ଠକ୍ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ତାପରେ 7 ନମ୍ବର, ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ତାଙ୍କର ଗୁମସ୍ତା ଲେଖିଥାଏ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି। ତାପରେ 8 ନମ୍ବରକୁ ଦେଖିବା, ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? କେଉଁ ଭାବରେ? ଆମର ଆନ୍ସର ହେଲା, ଆମର କଥା ସମ୍ରାଟ ଅଛି ଏଇଠି, ତାପରେ ବ୍ୟାସକବି ଅଛି, ତାପରେ ସରସ୍ୱତୀ ଫକୀରମୋହନ ଅଛି। ଆଉ ଅପସନ୍ 4ରେ କ'ଣ ଅଛି? ଅପସନ୍ 4ରେ ଅଛି ସବୁଗୁଡ଼ିକ। ତେଣୁ ଆମର ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ତା ଛଡ଼ା ଆମର MCQ ଲେଖିଲା ବେଳେ ଇଏ ମଧ୍ୟ ଗୋଟିଏ 100% ସଠିକ୍ ଟ୍ରିକ୍, ଯେଉଁଠିକି ଆମର ଏମିତି ଗୋଟେ ଅପସନ୍ ଥିବ ସବୁଗୁଡ଼ିକ ଠିକ୍ ବୋଲି ଥିବ, ଆମେ ସେଇଟାକୁ ଯଦି ଆନ୍ସର ଜାଣିନଥିବା, ଆମେ ଯଦି ସେଇଟା ଟିକ୍ ମାର୍କ ଦେଇ ଦେଉଛେ, ତାହେଲେ ଆମର ନିଶ୍ଚିତ ଭାବରେ ଠିକ୍ ହେବ। ଓକେ, ତେଣୁ ୟାର ଆନ୍ସର ହେଉଛି ସବୁଗୁଡ଼ିକ। ତାପରେ 9 ନମ୍ବର, 9 ନମ୍ବରରେ ଅଛି, ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ୟା ଭିତରୁ କେଉଁଟା ନୁହଁ? ଆମର ଆନ୍ସର ହେଲା ସ୍ମୃତି ଓ ଅନୁଭୂତି, ଏଇଟା ଫକୀରମୋହନଙ୍କ ରଚନା ନୁହଁ। 10 ନମ୍ବର, କିଏ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ? କିଏ କରିଥିଲେ? ଆମର ଆନ୍ସର ବାମଣ୍ଡାର ରାଜସଭା ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। ତାପରେ ଏବେ 11 ନମ୍ବର ଦେଖିବା, ବେପାରରେ ଲାଭ କେଉଁ ଜାଗାରେ ବୋଲି ଗୋପାଳ ମହାଜନ ଦଳଙ୍କୁ କହିଛନ୍ତି? ଆନ୍ସର ହେଉଛି କିଣା ଜାଗାରେ ବେପାରର ଲାଭ ବୋଲି କହିଛନ୍ତି। ତାପରେ 12 ନମ୍ବର ଦେଖିବା, ଦଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? କ'ଣ କରିଥାନ୍ତି? ମାଳ ଗଡ଼ାଇବା, ଏଇଟା କରିଥାନ୍ତି ସେମାନେ। ତାପରେ 13, ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? କେତେ ଟଙ୍କା ପୁରସ୍କାର ପାଇଥିଲେ? ଆମର 5 ଟଙ୍କା ପୁରସ୍କାର ପାଇଥିଲେ। ଏବେ ଆମେ 14 ନମ୍ବର ଦେଖିବା, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? କେଉଁଠି ଲେଖାଇ ଦେଇଥିଲେ? ଆମର କୋଲକାତା ପ୍ୟାରୀମୋହନ ଏକାଡେମୀରେ ତାଙ୍କ ନାମ ଲେଖାଇ ଦେଇକି ଆସିଥିଲେ। ଏବେ 15 ନମ୍ବର, ବାବୁ ରାଜୀବ ଲୋଚନଙ୍କ ଦ୍ୱାରା କଲିକତାରେ ସ୍ଥାପିତ ଦୁଇଟି ସମିତିର ନାମ କ'ଣ? ସମିତିର ନାମ ହେଲା କୁସଂସ୍କାର ବିମର୍ଦିନୀ ଓ ନାରୀ ସ୍ୱାଧୀନତା ବିବର୍ଦ୍ଧନୀ। ଏଇ ଦୁଇଟା ଥିଲା ଆମର ରାଜୀବ ଲୋଚନଙ୍କ ଦ୍ୱାରା ଦୁଇଟି ସମିତି, ଯେଉଁଟା କଲିକତାରେ ସ୍ଥାପିତ ହେଇଥିଲା। ତାପରେ 16 ନମ୍ବର ଦେଖିବା, ପିତାଙ୍କ ମୃତ୍ୟୁ ପରେ କେଉଁ କଥା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? କେଉଁ କଥା କୁସଂସ୍କାର? ଆମର ଡକା ପକାଇ କାନ୍ଦିବା, ଅନ୍ତ୍ୟେଷ୍ଟିକ୍ରିୟା କରିବା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବା।
ଏ ସବୁ ଗୁଡ଼ାକ କୁସଂସ୍କାର ବୋଲିକି ପିତାଙ୍କ ମୃତ୍ୟୁ ପରେ ଆମର ରାଜୀବ ଲୋଚନ କହିଛନ୍ତି ବୋଲି ଏଇ ପାଠରେ ଲେଖା ହେଇଛି। ଓକେ, ଏଇଟା ସତସତିକା ନୁହଁ, ଏଇ ପାଠରେ ଲେଖା ହେଇଛି। ତାପରେ 17 ନମ୍ବର, 17 ନମ୍ବର ଅଛି, ନୂଆ ଜମିଦାର ରାଜୀବ ଲୋଚନଙ୍କ ପାଞ୍ଜିଆ କିଏ ଥିଲେ? ପାଞ୍ଜିଆ କିଏ ଥିଲେ? ଆମର ଆନ୍ସର ହେଉଛି ଅପସନ୍ 2, ରଙ୍ଗାଧର ମହାନ୍ତି ତାଙ୍କ ପାଞ୍ଜିଆ ଥିଲେ। ତାପରେ 18 ନମ୍ବର ଦେଖିବା, ନୂଆ ଜମିଦାର ରାଜୀବ ଲୋଚନଙ୍କୁ ପାଇ କିଏ ଭାରି ଖୁସି ହେଲେ? କିଏ ଭାରି ଖୁସି ହେଲେ? ଆମର ଆନ୍ସର ହେଉଛି, ଆମର ପାଞ୍ଜିଆ ଅଛି, ଗୁମାସ୍ତା ଅଛି, ପ୍ରଜାପାଟକ ଅଛି, ଏ ସମସ୍ତେ। ଓକେ, ସମସ୍ତେ ବୋଲି ଅଛି, ତେଣୁ ସମସ୍ତଙ୍କୁ ହିଁ ଆମେ ରାଇଟ୍ ମାରିଲେ ଆମର ଆନ୍ସର ଠିକ୍ ହେଇଯିବ। ସମସ୍ତେ ଖୁସି ହେଇଥିଲେ। ତାପରେ 19 ଦେଖିବା। 19ରେ ଅଛି, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? କେଉଁ ସଂସ୍ଥା? ଆମର ମାଟ୍ରିମୋନିଆଲ ସଭା। ଏଇ ସଂସ୍ଥାରୁ ଯେତିକି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ତାପରେ 20 ନମ୍ବରଟାକୁ ଦେଖିଦେବା। ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ହେଲେ? କିଏ ହେଇଥିଲେ? ଆମର ହେଇଥିଲେ ହରିବୋଲ। ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ ହେଇଥିଲେ। ତାପରେ ଆମର ଲାଷ୍ଟ 21 ନମ୍ବର ଦେଖିବା, ନୟନତାରାଙ୍କ ଅଳଙ୍କାର ଗୁଡ଼ିକ କିପରି ଥିଲା? କିପରି ଥିଲା? ପିତ୍ତଳ ଗେଲ୍ଟି ଥିଲା, ପିତ୍ତଳ ଗେଲ୍ଟି ଏଇଭଳିଆ ଥିଲା। ତ ପିଲାମାନେ, ଆଜି ଆମେ ଆମର ପ୍ରଥମ ଗଳ୍ପରୁ 21ଟି MCQ କୋଶ୍ଚିନ୍କୁ ଡିସ୍କସନ୍ କଲେ, ଯେଉଁଟାକି ପ୍ରାକ୍ଟିସ୍ କଲେ ଆପଣ ନିଶ୍ଚିତ ଭାବରେ ଏଥିରୁ ଲାଭ ପାଇବେ। ମୁଁ ପ୍ରଥମରୁ କହିଥିଲି ଯେ MIL ଓଡ଼ିଆରେ ଭଲ କରିବାକୁ ହେଲେ ଆମକୁ 1 ମାର୍କ କୋଶ୍ଚିନ୍ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଇଏ ଆମର 15 ମାର୍କର କୋଶ୍ଚିନ୍ ପରୀକ୍ଷାରେ ଆସେ। 1 ମାର୍କ କୋଶ୍ଚିନ୍ ଆମର 15 ମାର୍କର କୋଶ୍ଚିନ୍ ଆସିବ। 15ରୁ 15 ଯଦି ନେଇ ଆସିଲେ ଆମର ଅନ୍ୟାନ୍ୟଥିରେ ଆଉ ନିଶ୍ଚିତ ଭାବରେ ଆମକୁ 30 40 ମିଳିଯିବ, ତ ଆମେ ଭଲ ମାର୍କ ଓଡ଼ିଆରେ ରଖିପାରିବା। ଓକେ, ତ ଏଇଭଳି ଭିଡ଼ିଓ ତ ଆଗକୁ ଜାରି ରହିବ। ତେଣୁ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ଛଡ଼ା ଏ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ତାକୁ ସେୟାର କରନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।